ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ବିଜେଡିକୁ ଆହୁରି ଲୋକପ୍ରିୟ କରାଉଛି। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦିଗ୍ଦର୍ଶନରେ ଆହୁରି ଶକ୍ତିଶାଳୀ ହେଉଛି ଧର୍ମଶାଳା ବିଜେଡି। ଏହି ଆଧାରରେ ଯାଜପୁର ଜିଲ୍ଲା 15 ନମ୍ବର ଜୋନ୍ ଜିଲ୍ଲାପରିଷଦ ଆସନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା। ମୋଟ 10,196 ଖଣ୍ଡ ଭୋଟ ହାସଲ କରି ଉପନିର୍ବାଚନରେ ବାଜିମାତ କରିଛନ୍ତି ବିଜେଡି ପ୍ରାର୍ଥୀ ଚକ୍ରଧର, ଯେଉଁଥିପାଇଁ ସ୍ଥାନୀୟ ବିଜେଡି ନେତା ଏବଂ କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି ହେବା ସହିତ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 2022 ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜୋନ୍ରେ ବିଜେଡି 14,112 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 9,992 ଏବଂ କଂଗ୍ରେସ 13,084 ଭୋଟ ପାଇଥିଲା। ସର୍ବମୋଟ 4120 ଭୋଟ ବ୍ୟବଧାନରେ ଜିତିଥିଲା ବିଜେଡି। କିନ୍ତୁ ମାତ୍ର ଏକ ବର୍ଷ ବ୍ୟବଧାନ ପରେ ଚଳିତ ଉପନିର୍ବାଚନରେ ବିଜେଡି 16,636 ପାଇଥିବା ବେଳେ ବିଜେପି 6440 ଏବଂ କଂଗ୍ରେସ 851 ଭୋଟ ପାଇଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ବେହେରା 10,196 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେଥିପାଇଁ ସେ 15 ନମ୍ବର ଜୋନ୍ବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ସଂଗଠନ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।
15 ନମ୍ବର ଜୋନ୍ର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଯେଉଁ ବିଶ୍ୱାସ ଆଉ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ। ମାତ୍ର ବର୍ଷେ ତଳେ ନିର୍ବାଚନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ 4100 ଭୋଟରେ ଜିତିଥିଲେ ଏବଂ ବର୍ଷେ ପରେ ଆଜି ନିର୍ବାଚନ ହେଉଛି। ସେଇ ଜୋନ୍ରେ ବିଜୁ ଜନତା ଦଳ ଆଜି 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛି। ଏ ସମସ୍ତ ଶ୍ରେୟ ଦେବି 15 ନମ୍ବର ଜୋନ୍ବାସୀଙ୍କୁ।
Bureau report, Sunstar TV.